କଟକରେ ମାଞ୍ଜା ସୂତା ନେଇ ଚଢ଼ାଉ। ଏନଫୋର୍ସମେଣ୍ଟ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଝୋଲାସାହି ଅଞ୍ଚଳରେ ଥିବା ଏକ ଗୋଦାମରୁ ବ୍ୟାପକ ପରିମାଣରେ ମାଞ୍ଜା ସୂତା ଜବତ କରାଯାଇଛି। ଜବତ ହୋଇଥିବା ଗୋଦାମଗୁଡ଼ିକରୁ 2000 ଟଙ୍କା ଲେଖାଏଁ ଜୋରିମାନା ଆଦାୟ କରିଛି ସିଏମ୍ସି। ତେବେ ସିଏମ୍ସି ଏନଫୋର୍ସମେଣ୍ଟର ଦୁଇଟି ଟିମ୍ କଟକ ସହରର ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିବା ବେଳେ ଆସନ୍ତା ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ନିୟମିତ ଭାବରେ ଚଢ଼ାଉ ଜାରି ରହିବ ବୋଲି ସିଏମ୍ସି ଏନଫୋର୍ସମେଣ୍ଟ ଅଧିକାରୀ କହିଛନ୍ତି। ସେଭଳି ମାଞ୍ଜା ସୂତା ବେପାର କରୁଥିବା ବ୍ୟବସାୟୀ କହିଛନ୍ତି, ଗ୍ରାହକଙ୍କ ଚାହିଦା ଅନୁଯାୟୀ ମାଞ୍ଜା ସୂତା ରଖାଯାଉଛି। ଯେଉଁଠି ମ୍ୟାନୁଫ୍ୟାକ୍ଚର ହେଉଛି ସେଠି ରେଡ୍ କରାଯିବା କଥା। କଟକରେ ମାଞ୍ଜା ସୂତା ନେଇ ଚଢ଼ାଉ। ଏନଫୋର୍ସମେଣ୍ଟ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଝୋଲାସାହି ଅଞ୍ଚଳରେ ଥିବା ଏକ ଗୋଦାମରୁ ବ୍ୟାପକ ପରିମାଣରେ ମାଞ୍ଜା ସୂତା ଜବତ କରାଯାଇଛି। ଜବତ ହୋଇଥିବା ଗୋଦାମଗୁଡ଼ିକରୁ 2000 ଟଙ୍କା ଲେଖାଏଁ ଜୋରିମାନା ଆଦାୟ କରିଛି ସିଏମ୍ସି। ତେବେ ସିଏମ୍ସି ଏନଫୋର୍ସମେଣ୍ଟର ଦୁଇଟି ଟିମ୍ କଟକ ସହରର ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିବା ବେଳେ ଆସନ୍ତା ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ନିୟମିତ ଭାବରେ ଚଢ଼ାଉ ଜାରି ରହିବ ବୋଲି ସିଏମ୍ସି ଏନଫୋର୍ସମେଣ୍ଟ ଅଧିକାରୀ କହିଛନ୍ତି। ସେଭଳି ମାଞ୍ଜା ସୂତା ବେପାର କରୁଥିବା ବ୍ୟବସାୟୀ କହିଛନ୍ତି, ଗ୍ରାହକଙ୍କ ଚାହିଦା ଅନୁଯାୟୀ ମାଞ୍ଜା ସୂତା ରଖାଯାଉଛି। ଯେଉଁଠି ମ୍ୟାନୁଫ୍ୟାକ୍ଚର ହେଉଛି ସେଠି ରେଡ୍ କରାଯିବା କଥା। କଟକରେ ମାଞ୍ଜା ସୂତା ନେଇ ଚଢ଼ାଉ। ଏନଫୋର୍ସମେଣ୍ଟ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଝୋଲାସାହି ଅଞ୍ଚଳରେ ଥିବା ଏକ ଗୋଦାମରୁ ବ୍ୟାପକ ପରିମାଣରେ ମାଞ୍ଜା ସୂତା ଜବତ କରାଯାଇଛି। ଜବତ ହୋଇଥିବା ଗୋଦାମଗୁଡ଼ିକରୁ 2000 ଟଙ୍କା ଲେଖାଏଁ ଜୋରିମାନା ଆଦାୟ କରିଛି ସିଏମ୍ସି। ତେବେ ସିଏମ୍ସି ଏନଫୋର୍ସମେଣ୍ଟର ଦୁଇଟି ଟିମ୍ କଟକ ସହରର ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିବା ବେଳେ ଆସନ୍ତା ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ନିୟମିତ ଭାବରେ ଚଢ଼ାଉ ଜାରି ରହିବ ବୋଲି ସିଏମ୍ସି ଏନଫୋର୍ସମେଣ୍ଟ ଅଧିକାରୀ କହିଛନ୍ତି। ସେଭଳି ମାଞ୍ଜା ସୂତା ବେପାର କରୁଥିବା ବ୍ୟବସାୟୀ କହିଛନ୍ତି, ଗ୍ରାହକଙ୍କ ଚାହିଦା ଅନୁଯାୟୀ ମାଞ୍ଜା ସୂତା ରଖାଯାଉଛି। ଯେଉଁଠି ମ୍ୟାନୁଫ୍ୟାକ୍ଚର ହେଉଛି ସେଠି ରେଡ୍ କରାଯିବା କଥା।